କଳାଯାଦୁର ମାୟାଲୋକ ଦୁନିଆର ସବୁଠୁ ଯାଦୁଇ ଇଲାକା, ଯାହାର ମାୟାରୁ ସୃଷ୍ଟି। ଏଠାରେ ଯାହା ଦେଖାଯାଏ ତାହା ମାୟା, ଆଉ ଯାହା ଦେଖାଯାଏନି ତାହା ମାୟାବୀ। ଏଠାରେ ପାଦେ ପାଦରେ ବିପଦ, ଯାହାର ରହସ୍ୟମୟୀ କାହାଣୀ ତ ସାମ୍ନାକୁ ଆସେ, କିନ୍ତୁ ଏହାକୁ ଭେଦ କରିପାରନ୍ତିନି କେହି। କିମ୍ବଦନ୍ତୀ କହୁଛି ୧ ଲକ୍ଷ ସୈନିକଙ୍କୁ ଗାୟବ କରିଦେଇଥିଲେ ଏଠାକାର ତାନ୍ତ୍ରିକ। ଆଶ୍ଚର୍ଯ୍ୟ ଲାଗୁଛି କି? ହେଲେ ଏହା ସତ। ତେବେ ଜାଣନ୍ତୁ କେଉଁଠାରେ ରହିଛି ଏହି ଗାଁ। ଆସାମର ଯାଦୁଗରଙ୍କ ଗାଁ ମାୟୋଙ୍ଗ। ମାୟୋଙ୍ଗର ଆର୍ଥ ମାୟାବୀ। ଏହାର ନାମ ଯେମିତି, କାହାଣୀ ବି ସେମିତି। ଏହି ଗାଁରେ ରୁହନ୍ତି ତନ୍ତ୍ର ମନ୍ତ୍ରର ସାଧକ। ବାହାର ଦୁନିଆଠୁ ଖୁବ୍ ଅଲଗା ମାୟୋଙ୍ଗ। ଗାଁର ବହୁ ରହସ୍ୟ ଏବେ ବି ରାଜ ହୋଇ ରହିଛି। ଏଠାରେ ପିଢ଼ି ପରେ ପିଢ଼ିଙ୍କୁ ଦିଅନ୍ତି ତନ୍ତ୍ର ମନ୍ତ୍ରର ଶିକ୍ଷା। ହେଲେ ଆଗ ଭଳି ମାୟୋଙ୍ଗରେ ଆଉ କଳା ଯାଦୁ ହେଉନାହିଁ, କାରଣ କଠୋର ନିୟମ କାନୁନ ଯୋଗୁଁ ତନ୍ତ୍ର ସାଧନ ପାଇଁ ମିଳୁନି ଜିନିଷ। ଲୋକଙ୍କ କହିବା ଅନୁଯାୟୀ ମାୟୋଙ୍ଗରେ କଳା ଯାଦୁ ବଦଳରେ ଏବେ ଧଳା ଯାଦୁ ହେଉଛି। ବଶୀକରଣ କରିବାକୁ କିମ୍ବା କାହାର କ୍ଷତି କରିବାକୁ କଳା ଯାଦୁର ବ୍ୟବହାର ହେଉଥିଲା। ହେଲେ ଏବେ ରୋଗ ଭଲ କରିବା ଏବଂ ପାରିବାରିକ ସମସ୍ୟା ଦୂର କରିବାକୁ ଧଳା ଯାଦୁର ବ୍ୟବହାର ହେଉଛି। ମାୟୋଙ୍ଗର ଲୋକେ କଳା ଯାଦୁ ପାଇଁ ବ୍ୟବହାର ହେଉଥିବା ତନ୍ତ୍ରମନ୍ତ୍ରଙ୍କୁ ସ୍ୱଇଚ୍ଛାରେ ପ୍ରଶାସନକୁ ପ୍ରଦାନ କରିସାରିଛନ୍ତି। ହେଲେ ଏବେ ବି ବହୁ ମନ୍ତ୍ର ଗ୍ରାମବାସୀଙ୍କ ପାଖରେ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଶହ ଶହ ବର୍ଷ ପୂର୍ବେ ମହମ୍ମଦ ଶାହ ନାମକ ଜଣେ ବାଦଶାହ ୧ ଲକ୍ଷ ସୈନ୍ୟଙ୍କୁ ଧରି ମାୟୋଙ୍ଗ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଏଠାରେ ହଜାର ହଜାର ତନ୍ତ୍ର ସାଧକ ରହୁଥିଲେ। ସେମାନେ ମାୟୋଙ୍ଗ ବାହାରେ ଏକ ଯାଦୁଇ ପାଚେରୀ ଠିଆ କରିଥିଲେ, ଯାହାକୁ ପାର କରିବା ମାତ୍ରେ ୧ ଲକ୍ଷ ସୈନିକ କେଉଁଆଡ଼େ ନିଖୋଜ ହୋଇଗଲେ। ହେଲେ ଏହି କାହାଣୀକୁ ନେଇ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ତେବେ ମାୟୋଙ୍ଗରେ ଆଗରୁ ତାନ୍ତ୍ରିକ ରହୁଥିଲେ, ଏବେ ବି ରହୁଛନ୍ତି। ହେଲେ ଆଗ ଭଳି ଏଠାରେ ଆଉ ସେଭଳି ତନ୍ତ୍ର ସାଧନ ହେଉନାହିଁ। ଏବେ କଳା ଯାଦୁ ବଦଳରେ ଧଳା ଯାଦୁ ବ୍ୟବହାର ହେଉଛି। Bureau report, Prameya News 7 digital.